ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମନ ମୋର ଆଜି ଖାସିରେ ନାଚୁଛି। ଖାସି ଖାସି ମୋ ପେଟ ଫାଟିଯିବ। କି ଖାସି ଆଜି, ମୁଁ ବହୁତ ଖାସି। ତାର କାରଣ ବର୍ତ୍ତମାନ ଯେଉଁ ରିସର୍ଚ୍ଚ କରାଗଲା, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ, ବିଜୁ ବାବୁଙ୍କର ପୁତ୍ର। ହେବିନି କେମିତି? ଇଏ ଭୁବନେଶ୍ୱରକୁ, ଏ ଓଡ଼ିଶା ମାଟିକୁ ମୁଁ ଆହୁରି ଚକାଚକ କରିବି, ସବୁଆଡ଼େ ସୁନ୍ଦର କରିବି। ମନ୍ଦିର, ଜଙ୍ଗଲ, ବନ, ପାହାଡ଼, ରାସ୍ତାଘାଟ ସବୁ ଚକଚାକ କରିବି। ସେଥିପାଇଁ ମୁଁ ଆଜି ନମ୍ବର 1 ମୁଖ୍ୟମନ୍ତ୍ରୀ। ସମସ୍ତେ ତ ମୋ ଫ୍ୟାନ୍। ଖରାଦିନ ଆସିଲା, ଯେତେ ପ୍ରକାର ଫ୍ୟାନ୍ ସବୁ ମୋ ଫ୍ୟାନ୍। ଆଉ କାହାର ଫ୍ୟାନ୍ ଓଡ଼ିଶାରେ ନାହାନ୍ତି। ବର୍ତ୍ତମାନ ଭାରତରେ ତ ମୁଁ ବ୍ୟାପି ଗଲିଣି। ନବୀନ ବାବୁ, ନବୀନ ବାବୁ, କେତେ ଗାତ ଲେଖିଲେ, କିଏ କିଏ ଗାତ ଗାଇଲେ, କେତେ କ'ଣ କଲେ, ଭଲ ଲାଗୁଛି ମୋତେ, ଖୁସି ଲାଗୁଛି। ମୋ ପାଟ ଫାଟିଯିବ ଆଜି, ଖାସିରେ ପେଟ ଫାଟିଯିବ। ଭଲ ନାଚିଲ, ମୋ ମନକୁ ପୁରା ଛାଇଁଗଲା, ବହୁତ ଭଲ ଲାଗିଲ। କି ନାଚ! ତମେ ଜାଣିବା ଦରକାର, ଜଣେ ଚିଫ ମିନିଷ୍ଟର ଏଠି ଷ୍ଟାଣ୍ଡ କରିଛନ୍ତି, ତାଙ୍କ ଆଗରେ ଗୋଟା ଅଣ୍ଡିରା ଛେଳି ପରି ଡେଉଁଛ, ଯେମିତି ଧାନ କିଆରେ ଛେଳିମାନେ ଡିଅନ୍ତି।
ସରି ସରି, ନମସ୍କାର।
ଓ ଅପରାଜିତା ମ୍ୟାଡ଼ାମ।
ମୁଁ ଜାଣିପାରିଲିନି ଆଦରଣୀୟ ମୁଖ୍ୟମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି ବୋଲି। କେମିତି ମୁଁ ଆଶା କରିବି ଏତେ ସକାଳୁ ଆପଣ ଏକା ଏକା ଇଏ ବିନ୍ଦୁସାଗର କୂଳକୁ ଆସିବେ ବୋଲି? ମୁଁ ଭାବିଲି କିଏ ଜଣେ।
ବନ୍ଧୁ ସାଗର ମତେ ଭଲ ଲାଗେ।
ବନ୍ଧୁ ନୁହେଁ, ବିନ୍ଦୁସାଗର। ମୁଁ ଏତେ ବାହାର ରାଜ୍ୟରୁ ଆସି ସ୍ପଷ୍ଟ ଓଡ଼ିଆ କହିପାରୁଛି।
ଜାଣିଛି, ତମେ ହଉଛ, ତମ ଦଳ ହଉଛି ତେଲ ମରା ଦଳ, ତମ କଥା ବି ସେଇଟା। ଟିକେ ଫୋନ ଆସିଲାଣି।
ଆପଣ ମୋତେ ପ୍ରଶଂସା କରିବା କଥା, କାରଣ ଆପଣ ଯେଉଁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଥିରେ ମୋର ବି ଅବଦାନ ରହିଛି। ଯେଉଁ ମିଶନ ଶକ୍ତି ଆପଣଙ୍କୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଭାବରେ ଏତେ ଭୋଟ ଦେଉଛନ୍ତି, ଭଲ ପାଉଛନ୍ତି, ସେ ମିଶନ ଶକ୍ତିର ସ୍ରଷ୍ଟା ମୁଁ। ମୁଁ ଯେତେବେଳେ ନମ୍ବର 1 ଅଫିସର ଥିଲି, ସେଇ ସମୟରେ ଆପଣଙ୍କ ସରକାରରେ ଥାଇକିରି ମୁଁ ସେଇଟା ସୃଷ୍ଟି କରିଥିଲି।
ଆବସୋଲ୍ୟୁଟଲି ରାଇଟ୍। ନୁହଁ ନୁହଁ, ସେତେବେଳେ ସେସବୁ ମୁଁ କରିଛି। ସେ ମିଶନ ଶକ୍ତି ହଉ, ସେ ଯାହା ବି ହଉ।
ବିଏମ୍ସିର ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ହେଇଛି, ବିଏମ୍ସିରେ ଯେଉଁ ଆବଡ଼ା ଖାବଡ଼ା ହେଇ ପଡ଼ିଥିଲା, ଷଣ୍ଢ ଗାଈ ଗୋରୁ ଚରୁଥିଲେ, ସେଇଟା ବି ମୁଁ କରିଥିଲି। ବିଏମ୍ସି ପ୍ଲାଟଫର୍ମକୁ ସଜାଡ଼ିବା ପାଇଁ ମୋର ଆପ୍ରାଣ ଚେଷ୍ଟା ସେ ସମୟରୁ ଜାରି ରହିଥିଲା, ଯାହାର ରୂପରେଖ ଆଜି ପୂର୍ଣ୍ଣାଙ୍ଗ ଭାବରେ ଏଇଟା ହେଇଛି। ବିନ୍ଦୁସାଗର ହଉ ବା ପୁରୀର ନବକଳେବର ହଉ, ଯାହା ସବୁ ହେଇଛି, ସେଥିରେ ମୋ ଅଫିସର ହିସାବରେ ସେତେବେଳେ ଆପ୍ରାଣ ଚେଷ୍ଟା କରିଥିଲି। ତା ଛଡ଼ା ମୁଁ ତ ଆମ ଦଳର ବଡ଼ ବଡ଼ ନେତାମାନଙ୍କୁ ଏମିତିରେ ଗୁରୁତ୍ୱ ଦେଉନି। ମୁଁ କେମିତି ସକାଳୁ ଆଶା କରିବି ଯେ ଆପଣ ଏତେ ଭୋରୁ ଆସି ଏଠାରେ ବୁଲୁଥିବେ ବୋଲି?
ଦେଖନ୍ତୁ, ମୁଁ ମୋ ସମୟରେ ଆପଣଙ୍କୁ ବି ତିଆରି ମୁଁ କରିଛି। ଆପଣଙ୍କୁ ଯଦି ଆଜି କିଛି ଲୋକ ଜାଣିଛନ୍ତି ମୋ ପାଇଁ, କେବଳ ମୋ ସାଙ୍ଗରେ ରହି ତମେ ଏଭଳି ଚକ୍ରାନ୍ତ କରିବ ବୋଲି ମୁଁ କେବେ ଆଶା କରି ନଥିଲି।
ମୋର କିଛି ଚକ୍ରାନ୍ତ ନାହିଁ। ମୁଁ ଆପଣଙ୍କୁ ଯେତେବେଳେ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଥିଲି, ସେ ସମୟରେ ଆପ୍ରାଣ ଚେଷ୍ଟା କରିଥିଲି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ। ଏଜୁକେସନ୍ ଡିପାର୍ଟମେଣ୍ଟ ହଉ ବା ବିଏମ୍ସି ହଉ, ଯେକୌଣସି ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ସେତେବେଳେ ସବୁ କାମ କରିଛି। ମିଶନ ଶକ୍ତିର ଆରମ୍ଭ ହେଇଥିଲା ମୋ ସମୟରେ। ଆଜି ଯାହା ଯାହା ହେଇଛି, ସେସବୁର ରୂପରେଖ ମୁଁ ହିଁ ଚିନ୍ତା କରିଥିଲି। ଆଦରଣୀୟ ପ୍ରଧାନମନ୍ତ୍ରୀ ସବୁବେଳେ ଗୋଟେ କଥା ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଯେ ଏଇ ଯେଉଁ ନାରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ ବା ଦେଶର ଉନ୍ନତି ହେଉ, ସବୁ କଥାକୁ ମୁଁ ଅକ୍ଷରେ ଅକ୍ଷରେ ମାନି ଆସିଛି।
ଟିକେ ରୁହନ୍ତୁ। ହ୍ୟାଲୋ, ନମସ୍କାର, ଧନ୍ୟବାଦ, thank you ପ୍ରଧାନମନ୍ତ୍ରୀ। ଆଜି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଆପଣ ମୋତେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛି। ତ ଆପଣଙ୍କୁ ବି ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଆପଣ ଏକ ନମ୍ବର ପ୍ରଧାନମନ୍ତ୍ରୀ ହୋଇଥିବାରୁ। କିନ୍ତୁ ଆପଣଙ୍କର ଯେଉଁ ଅପରାଜିତା, ତାଙ୍କୁ ଟିକେ ସାଇଜ କରୁନା। ସବୁବେଳେ ମୋ ପଛରେ ଲାଗିଛନ୍ତି। ମୁଁ ଯାହା କରୁଛି ସେ ଗୋଟା କେନା ମାଡ଼ିକି ସେଇଆ କହୁଛନ୍ତି।
ଆପଣ ଏମିତି କହିପାରିବେନି।
ନାଇଁ, ସିଏ ଜଣେ ବୁଢ଼ୀ ଲୋକ, ସିଏ ଏଠି ନାହାନ୍ତି। ତମେ ମଝିରେ କାହିଁ ଗପୁଛ?
ଆପଣ
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କଥା ବେଳେ। ଆଜ୍ଞା, ନାଇଁ, ଏଠି ନେଟୱାର୍କ ପାଉନି, ଟିକେ ମିଛ କହିବାକୁ ପଡୁଛି। ହ୍ୟାଲୋ, ଆଜ୍ଞା, ରହିଲି, ଧନ୍ୟବାଦ। ହଁ, ମୁଁ ଯିବି, ଦିଲ୍ଲୀ ଯିବି, ବସିକି ଗୋଟେ ହୋଟେଲରେ ଖାଇବା ଆଉ। ହଁ, ନହେଲେ ଆପଣ ଆସନ୍ତୁ। ଧର୍ମେନ୍ଦ୍ର ଆସିଥିଲା, ପାଖାଳ ଖାଇଲା, ବାଡ଼ି ଚୁର ଖାଇଲା। ଆପଣ ଆସନ୍ତୁ। ରହିଲି, ନମସ୍କାର।
ଶୁଣନ୍ତୁ।
ଦାଢ଼ି କାଟୁଛନ୍ତି।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଜି, ମୁଁ ଆପଣଙ୍କୁ କହୁଛି, ଆପଣ ଯେତେ ପ୍ରକାର ଚେଷ୍ଟା କଲେ ମୋ ନାଁରେ ମୋ ବିରୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କୁ କହିଲେ ବି ଆଦରଣୀୟ ପ୍ରଧାନମନ୍ତ୍ରୀ ଜାଣିଛନ୍ତି ଅପରାଜିତା ଅପରାଜିତା।
ଦେଖନ୍ତୁ, ମୁଁ ଗୋଟେ ଯୋଜନା କଲି ଯେ ଲୋକମାନଙ୍କୁ କେମିତି ଭାତ ଡାଲମା 5 ଟଙ୍କାରେ ଦେବି। ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଯୋଜନା କଲେ ଅନ୍ନପୂର୍ଣ୍ଣାଙ୍ଗ।
ଅନ୍ନପୂର୍ଣ୍ଣ, ପୂର୍ଣ୍ଣାଙ୍ଗ ନାହିଁ, ଅନ୍ନପୂର୍ଣ୍ଣା। ଆପଣ ତ 5 ଟଙ୍କାରେ ଭାତ ଡାଲମା ଦେଉଛନ୍ତି, କିନ୍ତୁ ମୁଁ ମାତ୍ର ପୁରା ମାଗଣା କରିବା ପାଇଁ ଯୋଜନା କରିଥିଲି, କିନ୍ତୁ ବିଏମସି ମୋତେ ଗୋଟେ କାଞ୍ଚ ପୁରେଇଲା, ଯେଉଁଥିରେ କି ମୁଁ ବାଧ୍ୟ ହେଇକିରି ଖେଞ୍ଚ ମାନେ ଗୋଟେ ପ୍ରୋବ୍ଲେମ୍ ତିଆରି କରାଇଲା, ଯେଉଁ ପ୍ରୋବ୍ଲେମ୍ ପାଇଁ ମୁଁ ବାଧ୍ୟ ହେଇକିରି ତାର ମୂଲ୍ୟ 1 ଟଙ୍କା ରଖିଛି ଅନ୍ନପୂର୍ଣ୍ଣାରେ।
କାଇଁଚ ପୁରେଇଲା?
ଆପଣ ତ ଖାଲି ଭାତ ଡାଲମା ଦେଉଛନ୍ତି, ମୁଁ ସେଥିରେ ଭାତ ଡାଲମା ଟମାଟର ଖଟା ମଧ୍ୟ ଦେଉଛି।
ପାମ୍ପଡ଼ ଦେଲନି।
ପାମ୍ପଡ଼ ଆପଣଙ୍କୁ ଯାହାହେଲେ ମୁଁ ଟକ୍କର ଦେଉଛି।
ଓଡ଼ିଶା ତଳକୁ ପଳାଇବ। ଆପଣ ଟଙ୍କାଟାରେ ଭାତ ଡାଲମା ଟମାଟୋ ଖଟା ଦଉଛନ୍ତି।
ଆପଣଙ୍କୁ ଆପଣଙ୍କ ଯୋଜନାକୁ ମୁଁ ଟକ୍କର ଦେଉଛି। ଆପଣ କରିଛନ୍ତି ବିଜୁ ଯୁବ ବାହିନୀ, ମୁଁ ତାକୁ ଟକ୍କର ଦେଇକିରି ସାଙ୍ଗେ ସାଙ୍ଗେ କରିଛି ୟୁଥ୍ ଫର୍ ଆକ୍ସନ୍। ଗଣ୍ଡଗୋଳ କଲେ ଆମ ଟୋକା ଆପଣଙ୍କ ଟୋକା ସହିତ ବାଡ଼ା ପିଟା ହେବ। ଏଇ ବିନ୍ଦୁ ସାଗରରେ ଯେତେବେଳେ ଆପଣଙ୍କର ଟୋକାମାନେ ତାକତ ଦେଖାଇଲେ, ଟକ୍କର ଦେବାକୁ ଚାହିଁଲେ, ୟୁଥ୍ ଫର୍ ଆକ୍ସନରେ ଆମ ଟୋକା ବି ଫିଟ୍ ହେଇକିରି ଗର୍ଜନ କରିଥିଲେ। ଆପଣ ଯେଉଁ ମିଶନ ଶକ୍ତି କଲେ ମହିଳାମାନଙ୍କୁ ନେଇକିରି, ତାଙ୍କୁ ଟକ୍କର ଦେବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଅଜିତା ବୋଲିକିରି ମୋର ମହିଳାମାନଙ୍କୁ ନେଇକିରି ରେଡ଼ି କରିଛି।
ତାର ଅର୍ଥ ସେ କେବେ ଜିତି ପାରିବ
ନା? ଅଜିତା, ଅ ଫର୍ ଅପରାଜିତା, ଅ ଫର୍ ଅପରା, ଜେ ଫର୍ ଜିତା, ଜିତା, ଜିତିବ।
ଜି ଫର ଜିନା।
ମୁଁ କେବେ ହାରେ ନାହିଁ। ସେମିତି ମୋ ମିଶନ ଶକ୍ତିର ମହିଳାମାନେ କେବେ ହାରିବେ ନାହିଁ। ଆପଣଙ୍କର ଖାଲି ବଡ଼ି ପାମ୍ପଡ଼ କରୁଥିଲେ।
ବଡ଼ି ପାମ୍ପଡ଼ କରି ମା ମାଉସୀ ମାନେ ଯୋଉ ଉପକୃତ ହେଉଛନ୍ତି।
ଉପାକୃତ ନ, ଉପକୃତ।
ଉପକୃତ ହେଉଛନ୍ତି। ଗାଁ ଗହଳିରେ ବସି ଉଙ୍କୁଣି ମାରୁଥିଲେ, ଆ ଘର କଥା ତା ଘର କଥା ଆଲୋଚନା କରୁଥିଲେ। ଗୋଟେ କାମରେ ଏନଗେଜ କରାଇଲି, ପାମ୍ପଡ଼ ବେଲିଲେ, ବାଡ଼ି ପାରିଲେ, ଆଚାର କଲେ, ଖଲିପତ୍ର ସିଲାଇ କଲେ। ଆ ଦ୍ୱାରା ଆମ ରାଜ୍ୟର ମହିଳାମାନଙ୍କୁ ଉନ୍ନତି ହେଲା।
ମୁଁ ଯେଉଁଟା କରିଛି ଅଜିତା, ସେଥିରେ ଆହୁରି ଡେଭଲପମେଣ୍ଟ କାମ କରିବେ। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ମୁଁ ଲକ୍ଷ୍ୟ ରଖିକିରି କରିଛି। ମହିଳାମାନେ କେମିତି ଭଲ ଭାବରେ ଟେଲରରେ, ମେସିନରେ ଲୁଗାପଟା ସିଲାଇ କରିବେ, ଜେଣ୍ଟସ୍ ମାନଙ୍କର ନିଜର ହଜବେଣ୍ଡ ନିଜ ଘରେ ନିଜ ସ୍ତ୍ରୀ ତିଆରି କରୁଥିବା କପଡ଼ାରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇପାରିବ। ତାପରେ ଆପଣ ଆଚାର ବଡ଼ି କରିଥିଲେ, ମୁଁ ତା ଦେହରେ ମାଛ ଝୋଳ, ମଟନ ଆଚାର, ଏସବୁ ବଡ଼ ଡେଭଲପମେଣ୍ଟ ଯୋଜନା ରଖିଛି।
ଚିନ୍ତା କରୁଛନ୍ତି।
ଚିନ୍ତା କରୁଛନ୍ତି ଯେତେବେଳେ
ଆହୁରି ଗୋଧି ଆଚାର କରୁନାହାନ୍ତି।
ଆପଣ ଯେତେ ଯୋଜନା କରିବେ, ତାକୁ ଟକ୍କର ଦେବା ପାଇଁ ମୁଁ ବଡ଼ ବଡ଼ ପ୍ଲାନିଂ ସବୁବେଳେ କରିଛି। ଯେମିତି ଆପଣଙ୍କୁ ବଛାଯାଇଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ମୁଁ ବି ସେମିତି ଏକ ନମ୍ବର ସାଂସଦ।
ସେଇଟା ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ମୋ ପାଖକୁ ଚିଠି ଆସିଥିଲା। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଆଉ ମୋର ପ୍ରଶଂସା କରି ଅନେକ ସୁଅ ଚୁଟିଥିଲା, ଫୁଲ ତୋଡ଼ା ମୋ ପାଖକୁ ଆସିଥିଲା। ଏକ ନମ୍ବର ଅବା ମୋର ଆରମ୍ଭରୁ।
ଦେଖନ୍ତୁ, ଆପଣ ଯେତେ ଫନ୍ଦି ଫିକର କଲେ ବି ମୋର କିଛି କରିପାରିବେ ନାହିଁ, କାରଣ ମୁଁ ସବୁବେଳେ ୱାନ୍ ମ୍ୟାନ୍ ଆର୍ମି ହୋଇକରି ରହିଛି, ରହିବି, ରହିଥିବି।
ଆପଣଙ୍କୁ ଟକ୍କର ଦେବା ପାଇଁ ମୋର ସବୁବେଳେ ଯୋଜନା ରହିଛି। ଶୁଣନ୍ତୁ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀ, ମୁଁ ହେଉଛି ରାଜଧାନୀ ଭୁବନେଶ୍ୱରର MP। ମୋର ପତିଆରା ଦେଖିକିରି ମାନ୍ୟବର ମୁକୁବାଇ, ଆମର ଧର୍ମେନ୍ଦ୍ର ଭାଇଙ୍କର ବି ବଢ଼ିଗଲାଣି ବିପି। ଆଉ ଆପଣ କ'ଣ ମୋର କରିବେ? ମୁଁ ଏକ ନମ୍ବର ଅଛି, ଏକ ନମ୍ବର ହେଇକି ରହିବି।
ଦେଖନ୍ତୁ, ମୁଁ ମୋ ଘରେ ବସି ତିର୍ତ୍ତୋଲ ଆଉ ବାଲେଶ୍ୱର ଯେଉଁ ନିର୍ବାଚନ ହେଲା, ମୁଁ ଜିତାଇଲି ଘରେ ବସି ହାତ ହଲାଇ। ତେଣୁ ମୋର କୋଉଠିକି ଯିବା ଦରକାର ନାହିଁ। ମୁଁ କମ୍ କଥା କହେ, କାମରେ କରିକି ଦେଖାଏ। ସେଥିପାଇଁ 5 ଥର ମୁଖ୍ୟମନ୍ତ୍ରୀ ହେଲି, ମୋ ମନ ଭିତରେ ଗର୍ବ ଟିକେ ନାହିଁ। ତେଣୁ ଆପଣ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବେ ନାହିଁ। ଆପଣଙ୍କ ଲୋକମାନେ ଆପଣଙ୍କୁ କାଲା ପତାକା ଦେଖାଉଛନ୍ତି।
ସେଥିରେ ମୋର ମନ ଟିକେ ବି ଦୁଃଖ ନାହିଁ। ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କହିବି ଏ କଥା, ଆପଣ ମୁଖ୍ୟମନ୍ତ୍ରୀ ହେଇକିରି ଯେତେବେଳେ ଆପଣଙ୍କୁ କଳା ପତାକା ଦେଖାଉଥିଲେ, ସେଇଟା ମୁଁ ଭାବୁଛି ମୁଁ ବୋଧେ ଆପଣଙ୍କର ପାରାଲାଲ ହେବା ପାଇଁ ଯାଉଛି ବୋଲି। ଏଇଟା ଗୋଟେ ସିମ୍ବଲ ଅଫ୍ ଗୁଡ୍ ସିମ୍ବଲ, ଯେ କି ଆପଣଙ୍କୁ ଯେଉଁଟା ଦେଖାଉଛନ୍ତି, ପାରାଲାଲି ମୋତେ ବି ସେଇ ଜିନିଷଟା ସ୍ପଷ୍ଟ ଭାବରେ ଓଡ଼ିଶାର ଜନସାଧାରଣ ମୋତେ ଭଲ ପାଉଛନ୍ତି ବୋଲି ସେଇଟା ଦେଖାଉଛନ୍ତି। ତେଣୁ ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ମୁଁ ଆଗକୁ ମୁଖ୍ୟମନ୍ତ୍ରୀ ହେବି ବୋଲି ଏଇଟା ଗୋଟେ ସିମ୍ବଲ। ଆଉ ଦ୍ୱିତୀୟ କଥା, ଆପଣ ଯେଉଁ କହିଲେ ଯେ କି ଆପଣ ଘରେ ବସି ହାତ ହଲାଇ ଦେଇକିରି ଚାରିଆଡ଼େ ଜିତୁଛନ୍ତି, ଅଧିକ ସଂଖ୍ୟାର ଭୋଟ ପାଉଛନ୍ତି,
ତାର କାରଣ କ'ଣ? ମୁଁ କ'ଣ ଲୋକମାନଙ୍କ ପାଇଁ କିଛି କରିନି? ଏ ଓଡ଼ିଶାର ପରିବର୍ତ୍ତନ ଯଦି ସବୁ କ୍ଷେତ୍ରରେ କିଏ କରିଥାଏ, ସିଏ ହେଲେ ନବୀନ ବାବୁ, ନବୀନ ପଟ୍ଟନାୟକ।
କିନ୍ତୁ ଆପଣଙ୍କ ବାପା ସ୍ୱର୍ଗତ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁ, ସାରା ଓଡ଼ିଶାର ଗାଁ ଗାଁରେ ତାଙ୍କର ପାଦ ପଡ଼ିଥିଲା, ସବୁ ଲୋକ ତାଙ୍କୁ ସ୍ପଷ୍ଟ ଭାବରେ ଜାଣିଥିଲେ।
ଜାଣିଥିଲେ ଲାଭ କ'ଣ? ତମର ପ୍ରଧାନମନ୍ତ୍ରୀ ସବୁ ଦେଶ ବିଦେଶ ବୁଲୁଛନ୍ତି, ଲାଭ କ'ଣ?
ବାସ୍।
ବରଂ ଦେଶର ଅର୍ଥନୀତିରେ ହ୍ରାସ ଆସୁଛି। ଉଡ଼ାଜାହାଜରେ ଗଲେ ଖାଇବେ, ଚା ପିଇବେ, ତାଙ୍କ ଚା ଗୋଟେ 50,000।
ଆଦରଣୀୟ ପ୍ରଧାନମନ୍ତ୍ରୀ ଦେଶ ଦେଶ ବୁଲିକିରି ଯେଭଳି ବାରମ୍ବାର ସେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ମୁଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ରହିଛି ଏବଂ ମୁଁ ଚାହୁଁଛି ତାଙ୍କରି ଭଳି ବାର ବାର ମୁଁ ବୁଲିବି ଏବଂ ଆପଣଙ୍କ ସହିତ ଟକ୍କର ଦେଇ ଓଡ଼ିଶାରେ ଦିନେ ନା ଦିନେ ମୁଖ୍ୟମନ୍ତ୍ରୀ ହେବି।
ଗଳି କାନ୍ଦି ବୁଲିବ, କିଛି ଲାଭ ହବନି। ମୋ ବାପା ସବୁଆଡ଼େ ବୁଲୁଥିଲେ, କିନ୍ତୁ କେତେ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି?
ଦୁଇ ଥର।
ମୁଁ ତ ଘରେ ବସିକି କେତେ ଥର ହେଲି, ମତେ କୁହନ୍ତୁ। ମୁଁ ତ କୁଆଡ଼େ ଯାଉନି। ଯୋଉ ସମୟରେ ଯୋଉଠିକି ଯିବା ଦରକାର, ଶୁଖିଲା ଟାରେ କାହିଁକି ମୁଁ ଯିବି?
ଆପଣଙ୍କୁ ମୁଁ ଜାଣିଛି, ଆପଣ ପ୍ଲାନ୍ କରିକିରି ଆମ ଦଳ ଦଳ ଭିତରେ ବିଭ୍ରାଟ ସୃଷ୍ଟି କରୁଛନ୍ତି ଯେ କି ଆମେ ବେଶୀ ଦଳ ହେଇଗଲେ, ଆମେ ୱିକ୍ ହେଇଗଲେ ଆପଣଙ୍କୁ ଜିତିବାକୁ ସୁବିଧା ହେବ।
ଦେଖନ୍ତୁ ଆପଣଙ୍କ ଦଳର ଯେତେ ପ୍ରକାରର ମୋ ପାଇଁ ଫନ୍ଦି ଫିକର କଲେ ବି କିଛି ଲାଭ ହେଲା?
ଆଜ୍ଞା,
ନିର୍ବାଚନ ସମୟରେ ମୁକୁ ମୁକୁ ମୁକୁ
ଆଦରଣୀୟ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ,
ଧର୍ମେନ୍ଦ୍ର ସିଏ କହିଲେ ଯେ ମିଶନ 120, ପଦ୍ମା ଯିବ ଫୁଟି ଫୁଟି। କିନ୍ତୁ ନିର୍ବାଚନ ପରେ ପଦ୍ମ ଗଲା ଫାଟି। ଆପଣ ନିଜେ ଦେଖିଥିବେ।
ଆଜ୍ଞା।
ଆପଣଙ୍କର ଅମିତ ଶାହା ବାବୁ ବାରମୁଣ୍ଡା ଆସି,
ବାରମୁଣ୍ଡା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ କହୁଛି ବାର ବାର କରି ସ୍ପଷ୍ଟ ଓଡ଼ିଆ କୁହନ୍ତୁ, ବରମୁଣ୍ଡା।
ବାରମୁଣ୍ଡା ଆସି କହିଲେ, पूरा ट्रांसफार्म को उखाड़ के फेंक दो। କଣ ଲାଭ ହେଲା? ଇଏ ପୋଡ଼ା ଟ୍ରାନ୍ସଫର୍ମର ହିଁ କାମ ଦେଲା। ଆପଣଙ୍କର ବାଇଜୟନ୍ତ ପାଣ୍ଡା ବାବୁ କେନ୍ଦ୍ରାପଡ଼ା ନିର୍ବାଚନରେ ଯେତେବେଳେ ଲଢ଼ାଇ କଲେ, ଆମର ବାଳୁଙ୍ଗା ଟୋକା ତାଙ୍କ ବିରୁଦ୍ଧରେ ଷ୍ଟାଣ୍ଡ କରିଥିଲା, ତ କ'ଣ ହେଲା ସେଠି?
ଲଢ଼େଇ କରିଥିଲେ, ଆମ ଦଳ ତରଫରୁ ତାଙ୍କୁ ଆସାମକୁ ପ୍ରଭାରୀ କରି
ଚା ବଗିଚାକୁ ପଠାଇଛ। ସେ ମଝିରେ ଯୁବକମାନଙ୍କ ସହିତ ନିର୍ବାଚନ ବେଳେ ଚା ବୁଲି ବୁଲି ପିଇଲେ।
ଚାୟ ପେ ଚର୍ଚ୍ଚା, ସକାଳୁ ସକାଳୁ ବୁଲିକିରି ଲୋକମାନଙ୍କୁ ସଚେତନ କରାଉଥିଲେ।
ଚା ପିଉଥିଲେ ଏବଂ ସଚେତନ ନା ଫଚେତନ, ସିଏ ନିଜ ଭୋଟ କଲେକ୍ସନ କରୁଥିଲେ। ବର୍ତ୍ତମାନ ତ ଆସାମ ଯାଇଛନ୍ତି, ସେତେବେଳେ ତ ଚା ପିଉଥିଲେ, ଏବେ କୁହ ପ୍ୟାକେଟ ପ୍ୟାକେଟ ଆଣି ଏଠି ବିକ୍ରି କରନ୍ତୁ।
ଆପଣ ଯେତେ ଗଡ଼ଗଡ଼ିଆ କଣ୍ଠରେ ଗର୍ଜିଲେ ବି ମାନେ ରଡ଼ ରଡ଼ ହେଇକିରି କିଛି ଲାଭ ହେବନି। ଆପଣ ମଝିରେ ଆପଣଙ୍କ ପିଲାମାନେ ମୋ ବିରୁଦ୍ଧରେ ଲାଗିଲେ, ବିଏମ୍ସି ବାଲା ଆସି ମୋ ଅଫିସରେ ତାଲା ପକାଇଲେ, କ'ଣ ମୋର କରିପାରିଲେ କି? ପୁଣି ଏମିତି ପରିସ୍ଥିତି ସୃଷ୍ଟି ହେଲା, ଆପେ ଆପଣ ତାଲା ଖୋଲିବାକୁ ବାଧ୍ୟ ହେଲେ। ମୁଁ ହେଉଛି ସେଇ ଅପରାଜିତା, ସବୁବେଳେ ଏକ ନମ୍ବର ଥିଲି, ରହିବି, ରହିଛି।
କୋଭିଡ-19 ଟାଇମରେ କାହିଁକି ପିନ୍ଧିଲେନି?
ମାସ୍କ ପିନ୍ଧିଲିନି। ମୋ ବାର୍ଥଡେରେ ସମସ୍ତେ
ଆପଣ ଗୋଟେ ମୁଖ୍ୟମନ୍ତ୍ରୀ ହେବେ, ଲୋକମାନେ ଆପଣଙ୍କ ଠାରୁ କ'ଣ ଶିଖିବେ?
ମୁଁ ଯେତିକି ଲୋକମାନଙ୍କୁ ଶିଖେଇବାକୁ ଚେଷ୍ଟା କରୁଛି, ଆଦରଣୀୟ ମୁଖ୍ୟମନ୍ତ୍ରୀ ଜି ଯଥେଷ୍ଟ କରୁଛି। ଓଡ଼ିଶାର ଜନସାଧାରଣ ସେଟା ଜାଣିଛନ୍ତି ଯେ ସେ ମୋତେ ବହୁତ ଭଲ ପାଉଛନ୍ତି। ମୋ ସହିତ ଯୁବକମାନେ, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଅଛନ୍ତି।
କିଛି ହବନି। ଆପଣଙ୍କର ପ୍ରତାପ ବାବୁ ସିଏ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, ବୈଜୟନ୍ତ ପାଣ୍ଡା ବାବୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, ତମେ ଚାହୁଁଛ ମୁଖ୍ୟମନ୍ତ୍ରୀ ହେବ, ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବ, ଜୟରାମ ବାବୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, କ'ଣ ହବ?
ସେଇଟା ନିଷ୍ଠାର ସହିତ ପରିଶ୍ରମ କଲେ ଆପଣାର ପରିଶ୍ରମ ଆଉ କର୍ମ ନିଶ୍ଚିତ ଭାବରେ ଆଗକୁ ନେବ। ମୋର ବିଶ୍ୱାସ ଅଛି ମୁଁ ଦିନେ ନା ଦିନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି।
ଶୁଣନ୍ତୁ, କବିମାନେ ଗୋଟେ କଥା ଲେଖିକି ଯାଇଛନ୍ତି, ମୋର ମନ ଅଛି। ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ।
ମୁଁ କ'ଣ ଗାଈ?
କଥାକୁ କହିଲି, ଯେ ପର୍ଯ୍ୟନ୍ତ ଥିବ ନବୀନ ସେ ପର୍ଯ୍ୟନ୍ତ ଭୋଟ ପାଉଥିବ ଘନ ଘନ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।